ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି ଯେ ଆପଣମାନେ ଯେକୌଣସି ଜିନିଷକୁ କିପରି ଶୀଘ୍ର ମନେ ରଖିପାରିବେ ବା ମେମୋରାଇଜ୍ କରିପାରିବେ। ମାନେ ବହୁତ ସାରା ଛାତ୍ରଛାତ୍ରୀ ଅଛନ୍ତି, ମାନେ 24 ଘଣ୍ଟା ବହି ଧରିକି ବସୁଥିବେ, କିନ୍ତୁ ପାଠପଢ଼ା ସେମାନଙ୍କର ମନେ ରହୁନଥିବ। ଓକେ, ତ ସେଥିପାଇଁ ଆପଣମାନେ ପାଠକୁ କିପରି ଶୀଘ୍ର ମନେ ରଖିପାରିବେ ଆଉ ଅଧିକା ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ, ମାନେ ଆପଣମାନେ ପାଠଟିକୁ ଥରେ ପଢ଼ିଲେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ତ ଯାହାକି ମୁଁ ଏଇ ଦୁଇଟା ଷ୍ଟେପ୍ ବତାଇବି, ଯାହାକୁ ଆପଣମାନେ ଫଲୋ କରିବାର ଅଛି। ଆଉ ଫଲୋ କଲା ପରେ ନିହାତି ଭାବେ ଆପଣମାନେ ଯାହା ବି ପଢ଼ିବେ, ଏଇ ଦୁଇଟା ପ୍ରୋସେସ୍କୁ ଫଲୋ କରିକି ଆପଣଙ୍କର ନିହାତି ଭାବେ ପାଠ ଅଧିକା ଦିନ ମନେ ରହିବ। ନିଶ୍ଚିତ ଭାବେ ଟ୍ରାଏ କରିକି ଦେଖିବେ। ଯଦି ନ ରହିଲା, ତାହେଲେ ଆପଣମାନେ ଯେକୌଣସି ଖରାପ କମେଣ୍ଟ ମଧ୍ୟ କମେଣ୍ଟ ସେକ୍ସନରେ କରିପାରିବେ। କିନ୍ତୁ ଆପଣମାନେ ଯଦି ନିଶ୍ଚିତ ଠିକ୍ ଭାବରେ ଏଇ ଦୁଇଟା ପ୍ରୋସେସ୍କୁ ଫଲୋ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବେ ଡେଭଲପମେଣ୍ଟ ହେବ। ତ କ'ଣ ରହିଛି ଦୁଇଟା ପ୍ରୋସେସ୍, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ତ ମୁଁ ଆପଣଙ୍କୁ ଉଦାହରଣ ସହିତ ପ୍ରଥମେ ଆରମ୍ଭ କରୁଛି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ କୌଣସି ଫିଲ୍ମ ଦେଖୁଥିବେ, ଆପଣଙ୍କୁ ଫିଲ୍ମଟି ବହୁତ ଦିନ ପର୍ଯ୍ୟନ୍ତ ମନେ ରଖୁଥିବ, ଏମିତି ହେଇଥିଲା, ସେମିତି ହେଇଥିଲା, ସେମିତି ହେଇଥିଲା। ଓକେ, କାହିଁକି ମନେ ରହୁଛି ଅଧିକା ସମୟ ପର୍ଯ୍ୟନ୍ତ? କିନ୍ତୁ ଯଦି ସେଇ ସିଚୁଏସନ୍ ଆପଣଙ୍କୁ ଗୋଟେ ବହି ଦିଆଯାଏ ଯେ ଏଇଟା ପଢ଼ିକି ମନେ ରଖ, ତ ଆପଣମାନେ ମନେ ରଖିପାରିବେନି। କିନ୍ତୁ ଆପଣଙ୍କର ଫିଲ୍ମଟି ମନେ ରହିଯାଉଛି। କିନ୍ତୁ ସେଇ ଫିଲ୍ମକୁ ଆପଣମାନେ ଯଦି ନ ଦେଖିକି ଖାଲି ଗୋଟେ କାଗଜର ଆପଣଙ୍କୁ ଲେଖା ହେଇଥିବ, ଦିଆଯିବ, ଏଇଟା ବୁଝିକି ପଢ଼ିକି ମୋତେ ବୁଝା, ମନେ ରଖ, ଆପଣ ତଥାପି ମନେ ରଖିପାରିବେନି। କିନ୍ତୁ ଫିଲ୍ମ ଦେଖିଲା ବେଳକୁ ଆପଣଙ୍କର ମନେ ରହୁଛି। କ'ଣ ପାଇଁ ମନେ ରହୁଛି, ଥରେ ଭାବନ୍ତୁ। ତ ଦେଖନ୍ତୁ, ଫିଲ୍ମଟି ଆପଣମାନେ କ'ଣ ପୁରା ପିକ୍ଚରାଇଜ୍ ଦେଖୁଛନ୍ତି, ବୁଝି ସୁଝିକି ଦେଖୁଛନ୍ତି, ତାପରେ ଆପଣଙ୍କ ଦ୍ୱାରା ମନେ ରହୁଛି। ତା ସହିତ ଆପଣଙ୍କର କନସେନ୍ଟ୍ରେସନ୍ ପୁରା ଫିଲ୍ମ ଉପରେ ରହୁଛି। ତେଣୁ ଆପଣମାନେ ଯେତେବେଳେ ବି ପାଠ ପଢ଼ୁଛନ୍ତି, ତ ପାଠ ପଢ଼ାକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତୁ ଯେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାନ୍ସ ଜିନିଷ, ମୋର ମନେ ରଖିବା ନିହାତି ଦରକାର। ତା ସହିତ ଆପଣମାନେ ପାଠକୁ ବୁଝିକି ପଢ଼ନ୍ତୁ। ବହୁତ ସାରା ପିଲା କ'ଣ ଅଛନ୍ତି ନା, ସବୁ ମୁଖସ୍ଥ କରିଦିଅନ୍ତୁ, ମ୍ୟାଥ, ଇଂଲିଶ, ହିଷ୍ଟ୍ରି, ସାଇନ୍ସ, ସବୁକିଛି ଯାହା ସିଏ ମୁଖସ୍ଥ କରିଥିବେ। This is I'm going to school, I'm going to school, I'm going to, Hari is going to school, after that, ଏଇଭଳିଆ ଧରି ମୁଖସ୍ଥ କରୁଥିବେ, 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 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏଇଭଳିଆ ମୁଖସ୍ଥ କରି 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 ମନେ ତ ରଖୁଥିବେ, କିନ୍ତୁ ସେଇଟା ପୁଣି କାଲିକି ଭୁଲି ଯାଉଥିବେ। Because ସେମାନେ ମୁଖସ୍ଥ କରୁଛନ୍ତି, ବୁଝିନାହାନ୍ତି ଯେ ଜିନିଷଟା ଆକ୍ଚୁଆଲି କ'ଣ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ରଥମ ଜିନିଷ ହେଉଛି, ପ୍ରଥମ ଷ୍ଟେପ୍ସ ଯେଉଁଟା ଆପଣଙ୍କୁ ଫଲୋ କରିବାର ଅଛି, ଯେକୌଣସି ଜିନିଷ ପଢ଼ୁଛନ୍ତି, ମ୍ୟାଥ୍ ହେଉ, ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ସାହିତ୍ୟ ହେଉ, ଯେକୌଣସି ଜିନିଷ, ସେଇ ଜିନିଷକୁ ବୁଝିକି ପଢ଼ନ୍ତୁ ଯେ ଜିନିଷଟି ଏଇଆ, ଆପଣଙ୍କୁ ଏଇଆ କରିବାର ଅଛି, ଏଇଆ ହେଇଥିଲା। ଜିନିଷକୁ ଯଦି ଆପଣମାନେ ବୁଝିକି ପଢ଼ିବେ, ତାହେଲେ ଆପଣମାନେ ଟପିକ୍ଟିକୁ ବୁଝିପାରିବେ, ଆପଣଙ୍କ ମାଇଣ୍ଡର ସେଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଆପଣମାନେ ଯେତେବେଳେ ଚାହିଁବେ ନିଜ ଭାଷାରେ ସେଟାକୁ ଅନୁବାଦ କରିକି ଲେଖିପାରିବେ। ଆଉ ଯଦି ଆପଣମାନେ ମୁଖସ୍ଥ କରିଥିବେ, ଆପଣମାନେ ଯେଉଁଟା ମୁଖସ୍ଥ କରିଥିବେ ଏକ୍ଜାକ୍ଟ ୱାର୍ଡ଼ ସେଇଟା ହିଁ ଲେଖିବେ। ଆଉ ଯଦି ଭୁଲ ବି ସେଇ ୱାର୍ଡ଼ ଆପଣଙ୍କର ଏକ୍ଜାମରେ ବା ପରୀକ୍ଷାରେ ମନେ ନ ପଡ଼ୁଛି, ଗୋଟେ ୱାର୍ଡ଼ ବି ଯଦି ମନେ ନ ପଡ଼ିବ, ଆପଣମାନେ ସବୁ ଭୁଲ, ଆପଣମାନେ କିଛି ଲେଖିପାରିବେନି। କିନ୍ତୁ ଯଦି ଆପଣମାନେ ବୁଝିକି ପଢ଼ିଥିବେ, ଆପଣମାନେ ନିଜ ଭାଷାରେ ସେଟାକୁ ଭଲସେ ବୁଝେଇକି ଲେଖିପାରିବେ। ତେଣୁ ପ୍ରଥମ ଜିନିଷ ହେଉଛି, ଯେକୌଣସି ଜିନିଷ ପଢ଼ୁଛନ୍ତି, ଆପଣମାନେ ବୁଝିକି ପଢ଼ନ୍ତୁ, ଯାହାଫଳରେ କମ୍ ସମୟ ପଢ଼ନ୍ତୁ, ଆପଣଙ୍କୁ ମନେ ରହିବ। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କୁ ଏଇଟା ଫଲୋ କରିବାର ଅଛି, ଯେଉଁ ଜିନିଷ ଆପଣମାନେ ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଫିର୍ ବି ମନେ ରହୁନି, ଆପଣମାନେ ତାକୁ ପଢ଼ନ୍ତୁ। ଆଉ ରାତିରେ ଶୋଇଲା ପୂର୍ବରୁ ଆଖି ବୁଜିକି ଶୋଇଲା ପୂର୍ବରୁ ମନେ ମନେ ଆପଣ ମେମୋରାଇଜ୍ କରନ୍ତୁ। ଭାବନ୍ତୁ, ମୁଁ ଏଇ ଜିନିଷ ପଢ଼ିଥିଲି, ଏଇଆ ପରେ ଏଇଆ, ଏଇଆ ପରେ ଏଇଆ। ଆପଣମାନେ ଥରେ ଭାବି ଦିଅନ୍ତୁ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ନିଜ ଭିତରେ ଯେ ଅମକେ ଅମକେ ଏଇଆ ପଢ଼ିଥିଲି, ସେୟା ପଢ଼ିଥିଲି, ଭାବିକି ତାପରେ ଶୋଇପଡ଼ନ୍ତୁ। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ବହୁତ ହି ଫଳପ୍ରଦ ଦେବ। ଆଉ ବହୁତ ହି ଆପଣଙ୍କର ଯେଉଁ ଜିନିଷ ଆପଣମାନେ ରାତିରେ ଶୋଇଲା ପୂର୍ବରୁ ମେମୋରାଇଜ୍ କରିକି ପଢ଼ୁଛନ୍ତି ବା ରାତିରେ ଶୋଇଲା ପୂର୍ବରୁ ମନେ ମନେ ଆପଣମାନେ ସ୍ମରଣ କରିକି ସେ ଜିନିଷଟି ରଖିକି ତାପରେ ଶୋଉଛନ୍ତି, ଆପଣମାନେ ସକାଳୁ ଉଠିକି ଦେଖିବେ ସେଇ ଜିନିଷ ଆପଣଙ୍କର ମନେ ଥିବ। ଆଉ ସେଇ ଜିନିଷକୁ ଆପଣମାନେ ଅଧିକା ସମୟ ପର୍ଯ୍ୟନ୍ତ ମନେ ରଖିବେ। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି ଯେ ଆପଣମାନେ ଯେତେବେଳେ ମ୍ୟାଥର କଷୁଛନ୍ତି, ସର୍ବଦା ବୁଝିକି ମ୍ୟାଥକୁ ପଢ଼ନ୍ତୁ, କାରଣ ଗଣିତ ଗୋଟେ ଏମିତି ଜିନିଷ, ଆପଣ ଯଦି ନ ବୁଝିବେ, ମୁଖସ୍ଥ କରିବେ, ତାହେଲେ କୌଣସି ଫାଇଦା ନାହିଁ। ତେଣୁ ଗଣିତ ଜିନିଷକୁ ବୁଝିକି ପଢ଼ନ୍ତୁ ଆଉ ସବୁ ଜିନିଷକୁ ଚେଷ୍ଟା କରନ୍ତୁ ବୁଝିକି ପଢ଼ିବା ପାଇଁ। ବୁଝିକି ପଢ଼ିଲେ ଆପଣଙ୍କର ଅଧିକା ଦିନ ମନେ ରହିବ। ଆଉ ଶୋଇବା ପୂର୍ବରୁ ନିଶ୍ଚିତ ଯେଉଁ ଜିନିଷ ମନେ ରହୁନି, ସ୍ମରଣ କରିକି ଶୋଇପାରିବେ, ଯାହାଫଳରେ ଆପଣଙ୍କର ସେଇ ଜିନିଷ ଅଧିକା ଦିନ ମନେ ରହିବ। ତ ନିଶ୍ଚିତ ଭାବେ ଚେଷ୍ଟା କରିବେ। ଯଦି ଆପଣଙ୍କ କ୍ଷେତ୍ରରେ କାମ ନ ଦେଉଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, କିନ୍ତୁ ଆପଣ ଯଦି ସିରିୟସ୍ ହେବେ ତାହେଲେ ଆପଣଙ୍କର ମନେ ରହିବ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଯେକୌଣସି ଜିନିଷ ପଢ଼ୁଛନ୍ତି ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣମାନେ ଯେକୌଣସି ଜିନିଷକୁ ଖାମଖିଆଲି ଭାବେ ପଢ଼ୁଛନ୍ତି ବା ସିରିୟସ୍ ନେଉନାହାନ୍ତି, ଏମିତି ପଢ଼ୁଛନ୍ତି ଯେହେତୁ ପଢ଼ିବାର ଥିଲା, ତାହେଲେ ସେଇ ଜିନିଷ ଆପଣଙ୍କର ଠିକ୍ରେ ମନେ ରହିବନି। ଯଦି ଆପଣମାନେ ତାକୁ ସିରିୟସଲି ପଢ଼ୁଛନ୍ତି ଯେ ମୋତେ କିଛି ଜାଣିବାର ଅଛି, ମୋତେ କିଛି ୟା ଦେହରୁ ଟ୍ୟାଲେଣ୍ଟ ନେବାର ଅଛି, କିଛି ମାନେ ୟା ବିଷୟରେ କିଛି ଅଧିକା ଜାଣିବାର ଅଛି, ଇଏ କ'ଣ, ଏମିତି କାହିଁକି ହେଉଛି, ଓକେ, ତାହେଲେ ଆପଣ ଯଦି ସିରିୟସଲି ଆପଣମାନେ ତାକୁ ପଢ଼ୁଛନ୍ତି ଆଉ ଏଣ୍ଟରଟେନମେଣ୍ଟ ସହିତ ଆପଣ ମନ ଲଗେଇକି ପୁରା ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଗ୍ୟାରେଣ୍ଟି ସେଇଟା ବହୁତ ଭଲ ମନେ ରହିବ। ତ ଯଦି ଆପଣମାନେ ଖାମଖିଆଲି ହେଇ ପଢ଼ୁଛନ୍ତି, ଅନ୍ୟମନସ୍କ ହେଇ ପଢ଼ୁଛନ୍ତି ବା ମନ କେଉଁଠି ଅଲଗା ଅଛି, ଆପଣମାନେ ଏଠି ଖାଲି ପଢ଼ୁଛନ୍ତି ଯେହେତୁ ଟ୍ୟୁସନ୍ରେ ପାଠ ଦିଆହେଇଛି ବା ସ୍କୁଲରେ ପାଠ ଦିଆହେଇଛି ବା ଘରେ କହୁଛନ୍ତି ପାଠ ପଢ଼ ପଢ଼, ତାହେଲେ ସେମିତି ଯଦି ପଢ଼ୁଛନ୍ତି ତାହେଲେ ଆପଣଙ୍କର ପାଠଟି ମନେ ରହିବନି। ତ ଏଥିପ୍ରତି ନିଶ୍ଚିତ ଭାବେ ସମସ୍ତ ଛାତ୍ରଛାତ୍ରୀମାନେ ଧ୍ୟାନ ଦେବେ। ତା ସହିତ ଭିଡ଼ିଓକୁ କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରିବେ, କାରଣ ଆପଣଙ୍କ ଭଳିଆ ବି ଷ୍ଟୁଡେଣ୍ଟ ଯାହା କିଛି ବି ଶିଖିପାରିବେ, ସିଏ ବି ଚେଷ୍ଟା କଲେ ଏଇଭଳି ଯଦି ପଢ଼ୁଛନ୍ତି ତାହେଲେ ପାଠକୁ ଅଧିକା ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ, ଯାହାଫଳରେ ପରୀକ୍ଷାରେ ସେମାନଙ୍କର ଭଲ ରେଜଲ୍ଟ ବି ଆସିପାରିବ। ତ ଯାହାକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ। ଜୟ ଜଗନ୍ନାଥ। Thank you for watching this video.